ଗୋଟେ କହିଲା, ଛୁଆ ମା ଦେଇର ମାନେ ପୁରା ଦେଇ ଆଉ ନାହିଁ, ଚାଲି ଯାଇଛି। ମୁଁ ତୁ କେମିତି ଜାଣିନୁ? କହିଲା, ତାଙ୍କ ଘର ପାଖ ଲୋକ ଗୋଟେ ଆମକୁ ଫୋନ୍ କରିକି କହିଲା, ମୋ ଦେଇର ଯେ ନଣନ୍ଦ ହେବେ। ମୁଁ ଲକ୍ଷ୍ମୀ ଦଳେଇ, ଘର ହେଉଛି ଭଦ୍ରକ ପୁରୁଣା ବଜାର। ଆଜ୍ଞା, ମୁଁ ତାଙ୍କ ଭାଉଜ ହେମି। ସେ ଝିଅ ହେଉଛି ବାହାର, ସେ ହେଉଛି ଝିଅ ହେଉଛି ମୋର ଉଷା ହେଉଛି ମାଝୀ, ସେ ମୋ ନଣନ୍ଦ ହେବେ। ଆମେ ତାକୁ ଫାଷ୍ଟ, ତାଙ୍କର ବାପା ମା' ନାହାନ୍ତି, ଆମେ ତା ଯେହେତୁ ତାଙ୍କର ବଡ଼ ଭାଉଜ, ବଡ଼ ଭାଇ, ଆମେ ଚାରି ପାଞ୍ଚ ଭାଇ ଆଉ ପାଞ୍ଚ ଭାଉଜ ଅଛୁ। ସେ ଆମେ ତାକୁ ପ୍ରଥମ ବାହାଘର କରିଥିଲୁ ଆରପଦା ଭଦ୍ରକାଳୀ ସାହି। ପ୍ରଥମ ବାହାଘର କରିଥିଲୁ। ତାଙ୍କ ବର ଏକ୍ସପାୟାର୍ଡ଼ ହେଇଗଲେ 27 ଦିନ ଭିତରେ ଇଲେକ୍ଟ୍ରିକ୍ ସର୍ଟ ଖାଇକି। ତାକୁ ଆମେ ଆଣିକି ଘରେ ରଖିକି ଆଉ ତାପରେ ପ୍ରସ୍ତାବ ହେଉଛି ଦେଇକି କିଛି ଦିନ ଗଲା ବର୍ଷ ପରେ ଆମେ ପ୍ରସ୍ତାବ ଦେଇକି ଖୋଜାଖୋଜି କରିକି ବାହାଘର ତେନ୍ତୁଲିଆ ଆମେ ଦେଇଥିଲୁ। ଆମ ସାଙ୍ଗରେ ଉପସ୍ଥିତ ଥିଲେ ବାବୁଲ ସିଂ, ତାଙ୍କ ମାଧ୍ୟମରେ କଥାବାର୍ତ୍ତା କରିକି ଆମେ ବାହାଘର କରିଥିଲୁ। ଯାହା ବି ବାହାଘର ଆମେ ଫାଷ୍ଟରୁ ଆମେ କରିଥିଲୁ, ସେମାନଙ୍କୁ ହେଉଛି ଜଣେଇକି ଆମେ ବାହାଘର କରିଥିଲୁ। ସେମାନେ ଆମେ ପ୍ରସ୍ତାବରେ ରାଜି ହେଇଥିଲେ। ସିଏ ବି ମ୍ୟାରେଜ୍ କରିଛନ୍ତି, ଯାହାକୁ ଆମେ ଦେଇଛୁ ସେ ବି ମ୍ୟାରେଜ୍ କରିଛନ୍ତି। ଗୋଟେ ଆମେ ଗୋଟେ ବୋଲି ଭାବିକି ତାଙ୍କୁ ଦେଇଥିଲୁ। ପଛରେ ବାହାଘର ସାରିଲା ପରେ ଆମେ ଶୁଣିଲୁ ଯେ ସେ ଦୁଇଟା ମ୍ୟାରେଜ୍ କରିଛନ୍ତି, ଆମ ଝିଅକୁ ନଗେଇକି ତିନିଟା ମ୍ୟାରେଜ୍, ବୁଝିଲ। ତେଣୁ ଆମେ ତାକୁ ଯେଭଳି ବାହାଘର କରିଥିଲୁ, ବହୁତ ଚେହେନ ମୁଦି, ଝିଅକୁ ଯେମିତି ବାହାଘର କରନ୍ତି ସେମିତି ସବୁ ଅଳଙ୍କାର ଜିନିଷପତ୍ର ଦେଇକି ଆମେ ତାକୁ ବାହାଘରଟି କରିଥିଲୁ। ଆମ ପାଖରେ ବି ଡିମାଣ୍ଡ ବି ସେମାନେ ଚାର୍ଜ କରିଥିଲେ 15,000 ଟଙ୍କା। ଆମେ ହେଉଛି ତାଙ୍କ ଘରକୁ 6-7 ମାସ ତଳରେ ଯାଇଥିଲୁ। ଆମକୁ ବହୁତ ପ୍ରକାର ଆମକୁ କଦର୍ଯ୍ୟ ପ୍ରକାର ବ୍ୟବହାର କରନ୍ତି, ଆମ ଝିଅକୁ ନିର୍ଯାତନା ଦିଅନ୍ତି। ସେମାନେ ବହୁତ ମାରନ୍ତି, ତୁ ଅମକେଇ ଜିନିଷ ନିର୍ଯାତନା, ଘରେ ତୁ ଯୌତୁକ ଆଣ, LCD ଆଣ, ଟଙ୍କା ଆଣ, ଏତିକି ତ ବାପ ଘର ଦେଇଛନ୍ତି, ଏତିକିରେ ହେବନି, ବହୁତ କଥା କହିକି ମାଡ଼ ଗାଳି କରନ୍ତି। ସେ ଆମ ଘରକୁ ବାପ ଘରକୁ ଛାଡ଼ନ୍ତି ନାହିଁ। ତାଙ୍କ ହେଉଛି ଦେଢ଼ଶୁର କିଶୋର ମାଝୀ, ତାଙ୍କ ସ୍ୱାମୀ ହେଉଛି ମହେନ୍ଦ୍ର ମାଝୀ, ଆଉ ତାଙ୍କ ଶାଶୁ ନା ମୁଁ ଜାଣେ ନାହିଁ, ତାଙ୍କ ଯା ହେଉଛି ରଙ୍ଗ ମାଝୀ। ଏମାନେ ବହୁତ ନିର୍ଯାତନା ଦିଅନ୍ତି ତାଙ୍କୁ। ଘରେ ହେଉଛି ତାଙ୍କୁ ରଖନ୍ତି ନାହିଁ, ବିଲ ବାଡ଼ିରେ ହେଉଛି ବହୁତ ଧାନ ମୂଲିଆ ଭଳିଆ ଖଟାନ୍ତି। ସାର୍, ଆମେ ହେଉଛି କାଲି ରାତିରେ ହେଉଛି ଆମେ ଘରକୁ ଆମେ ଖାଇକି ଶୋଇତେ ଯାଉଥିଲୁ। ଆମ ଘରକୁ ଦାଦା ପୁଅ ମୋବାଇଲ କି ଫୋନ୍ ଗୋଟେ ଗଲା। ସେଠୁ ଦାଦା ପୁଅ ମୋବାଇଲ ଯେତେବେଳେ ଫୋନ୍ କଲା, ସେ ଯାଇକି ଆମ ଘରକୁ ନେଇକି ଡାକିଲା କି ଛୁଆ ମା, ଏଇ ରଙ୍ଗ ହେଉଛି ଫୋନ୍ ଆସିଛି, ଉଠନି। ମାନେ କ'ଣ ହେଇଛି ବାପା? କହିଲା, ତୁମେ ଉଠନ୍ତି। ସେଠୁ ଆମେ ଉଠିକି ଦେଖିଲା ବେଳକୁ ମୋ ପୁତୁରା ଗୋଟେ କହିଲା, ଛୁଆ ମା, ଦେଇର ମାନେ ପୁରା ଦେଇ ଆଉ ନାହିଁ, ଚାଲି ଯାଇଛି। ମୁଁ ତୁ କେମିତି ଜାଣିନୁ? କହିଲା, ତାଙ୍କ ଘର ପାଖ ଲୋକ ଗୋଟେ ଆମକୁ ଫୋନ୍ କରିକି କହିଲା, ମୋ ଦେଇର ଯେ ନଣନ୍ଦ ହେବେ।
ତାଙ୍କ ଘର ଲୋକ ଆପଣଙ୍କୁ ଫୋନ୍ କରି?
ନା, କେହି ତାଙ୍କ ଘର ଲୋକ କେହି କହିନାହାନ୍ତି। ତାପରେ।